ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ହେଉଛି ଜଣେ ସୁନ୍ଦର ବ୍ୟକ୍ତିଙ୍କର ଜନ୍ମଦିନ। ଆମ ସମସ୍ତଙ୍କର ଅତି ପ୍ରିୟ ଅନ୍ନା, ଯିଏକି ଜଣେ ଅଭିନେତା, ତା ସହିତ କ୍ରୀଡ଼ା ଶିକ୍ଷକ ଏବଂ ଜଣେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ, ମେଳାପି, ମିଷ୍ଟଭାଷୀ, ତା ସହିତ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏବଂ ସମସ୍ତଙ୍କୁ ଭଲ ପାଇବାର ଗୁଣଟିଏ ପାଇଛନ୍ତି ଅନ୍ନା, ଯିଏକି ମଧୁସୂଦନ ମିଶ୍ର। ଗଞ୍ଜାମ ଜିଲ୍ଲାରେ ସିଏ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚିତ। ଅଭିନୟ କରିବା ସହିତ କ୍ଷୁଦ୍ର ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଓଡ଼ିଆ ଧାରାବାହିକରେ ମଧ୍ୟ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛନ୍ତି। ତା ସହିତ ଘଟିଆ କମେଡିରେ ସିଏ ସମସ୍ତଙ୍କର ଅନ୍ନା। ଆଜି ହେଉଛି ମଧୁସୂଦନ ମିଶ୍ର ଭାଇଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଅମୂଲ୍ୟ ଆମ ସାହିତ୍ୟ ତରଫରୁ, ମୋ ତରଫରୁ ଏବଂ ଅମୂଲ୍ୟ ଆମ ସାହିତ୍ୟକୁ ଦେଖୁଥିବା ସମସ୍ତ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଭଳି ଭାବରେ ମଧୁସୂଦନ ମିଶ୍ର ସମସ୍ତଙ୍କୁ ଆପ୍ୟାୟିତ କରନ୍ତୁ, ସମସ୍ତଙ୍କ ପାଇଁ ନୂଆ ନୂଆ କମେଡି ନେଇ ଆସନ୍ତୁ ଏବଂ ଯେଉଁଭଳି ରୂପରେ ନାଟକ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ଦବଦବା ରହିଛି, ସେ ଦବଦବା ଆହୁରି ବଢୁ। ନିହାତି ରୂପରେ ମୁଁ ଏଠି କହିବି କି ମଧୁସୂଦନ ମିଶ୍ରଙ୍କ ଭଳି ପ୍ରତିଭା ଆମ ଗଞ୍ଜାମ ପାଇଁ ଗର୍ବ ଆଉ ଗୌରବର ବିଷୟ। କିଅଣ ରେ ବାଲ୍ମୀକି, କିସ ହେଲା ରେ? ଏ ତୁ ଭାବୁଛୁ ଆମ ରାଗ୍ୟ ବୋଲିକି ରେ? ବେକାରୀ ଲୋକ ନାଇଁ ରେ ସିଏ, ବୁଝିଲୁ? ସେ ବହୁତ ଭଲ ଲୋକ, ଖେଳାଳିଠୁ ଆରମ୍ଭ କରିକି ସିଏ ବହୁତ ଭଲ ଅଭିନୟ କରୁଛି, ଜାଣିନୁ କି? କମେଡି କରୁଛି, ଗୋଟିଏ କମେଡି ସେ କରିବ ଏକା। ଆମେ ଟିକେ ଡେରିରେ ଶୁଭେଚ୍ଛା ବାର୍ତ୍ତା ଜଣେଇଲୁ ବୋଲି କଣ ରାଗିଯିଲୁ ଭାବୁଛି କି ରେ? ନାଇଁ, ସେମିତି ହବନି କେବେ ହେଲେ। ଆନା ରାଗିବନି କେବେ ହେଲେ, କମେଡି କରିବା ଏକା। ଧନ୍ୟବାଦ, ଜୟ ଜଗନ୍ନାଥ।